ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନ୍ ପଞ୍ଚୁପଲ୍ଲୀ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ବିଜେପି କର୍ମୀମାନଙ୍କ ଦ୍ୱାରା ଏକ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତା ଡକ୍ଟର ଶମ୍ଭୁନାଥ ରାଉତ ଏବଂ 3 ନମ୍ବରର ମଣ୍ଡଳ ସଭାପତି ଅନାଦି ସାହୁଙ୍କ ପରାମର୍ଶ କ୍ରମେ ରତ୍ନାକର ବାରିକ ଏବଂ ଅନନ୍ତ ଚରଣ ବାରିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ଦଳୀୟ କର୍ମୀଙ୍କୁ ଏକତ୍ରିତ କରାଇ ସଂଗଠନକୁ ସୁଦୃଢ଼ କରିବା ଦିଗରେ ନୂତନ ତରିକା ଗ୍ରହଣ କରିବା ଯୋଜନା ପ୍ରସ୍ତୁତ କରାଯାଇଛି। 2024 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ସମସ୍ତ ବିକାଶମୁଖୀ ଯୋଜନାଗୁଡ଼ିକୁ ଘର ଘର ବୁଲି ବୁଝାଇବା ସହିତ ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତା ତିଆରି କରିବାର ସଂକଳ୍ପ ନେଇଥିଲେ। ଏହି ସଂକଳ୍ପ ସଭାରେ ପଞ୍ଚୁପଲ୍ଲୀ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଜିଲ୍ଲା ପରିଷଦ ସ୍ତରରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ଏ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି କର୍ମୀ ଏକତ୍ରିତ ହୋଇ ବୁଥ୍ ସ୍ତରୀୟ ସଂକଳ୍ପ ସଭାରେ ଯୋଗଦାନ କରିଥିଲେ।
ଆପଣଙ୍କ ନାଁଟା?
ଅନନ୍ତ ଚରଣ ବାରିକ।
କ'ଣ କହିବେ, ଯେଉଁ ସାଙ୍ଗଠନିକ ବୈଠକ ଆଜି ଆପଣ କେଉଁ ଦଳ ତରଫରୁ ହେଉଛି, କ'ଣ ରହିଛି ଭବିଷ୍ୟତ କାର୍ଯ୍ୟକ୍ରମ?
ଏ ଯେଉଁ ପଞ୍ଚପଲ୍ଲୀ ପଞ୍ଚାୟତର 5 ଗୋଟି ବୁଥର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଆମ ଶକ୍ତି କେନ୍ଦ୍ରର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଯୁବପିଢ଼ିର ଯେଉଁ ନୂଆ ମେମ୍ବରସିପ୍ର କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ରହି ଆଗାମୀ 2024 ପାଇଁ ଆମର ଯେଉଁ ସଂକଳ୍ପବଦ୍ଧ ଭାବରେ ଆମେ ଆଜି ଶପଥ ନେବୁ। ଏହି ଶପଥରେ ଆମେ ଆଗାମୀ ଦିନରେ କେମିତି ବିଜେପିର ସଂଖ୍ୟା ବୃଦ୍ଧି ହେବ, ଆମ ସଂଗଠନ ବହୁତ ସୁଦୃଢ଼ ରହିବ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ ଥିବା ସରପଞ୍ଚ ମହୋଦୟକୁ ମଧ୍ୟ ଆମେ ପୂର୍ଣ୍ଣ ସହଯୋଗରେ ସବୁ ଡେଭଲପମେଣ୍ଟ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରି କାମ ଆଗେଇ ନେବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ।
କେଉଁଠି ଅନୁଷ୍ଠିତ ହେଇଛି ଆପଣଙ୍କ ବୈଠକ?
ଏ କାର୍ଯ୍ୟକ୍ରମ ଆଜି ପଞ୍ଚପଲ୍ଲୀ ପଞ୍ଚାୟତର କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ତାରିଣୀଙ୍କ ପୀଠରେ ଆମେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛୁ। ଏ କାର୍ଯ୍ୟକ୍ରମରେ ଏବଂ ବିଜେପି ତରଫରୁ 5 ଲକ୍ଷ ଟଙ୍କାର ଏକ ବିଶାଳ ପେଣ୍ଡାଲ ହେବା ପାଇଁ ମଧ୍ୟ ସ୍ୱୀକୃତି ଆସିଛି। ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇକି କାର୍ଯ୍ୟକ୍ରମ କରିବୁ ବୋଲି ଆଜି ମଧ୍ୟ ଆମେ ସଂକଳ୍ପବଦ୍ଧ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।